ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ନିଆରା ଓ ଗଭୀର। ଦୁହିଁଙ୍କ ସମ୍ପର୍କ ଏତେ ଗଭୀର ଯେ ଦୁହେଁ ପରସ୍ପରର ପରିପୂରକ ଅଟନ୍ତି, ଯାହା ଆମ ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ବର୍ତ୍ତମାନର ସମୟରେ ଏମିତିକା ସ୍ତ୍ରୀ ଓ ସ୍ୱାମୀ ମିଳିବା ବହୁତ କାଠିକର ପାଠ ହେଲାଣି। କାରଣ ଆଜିକାଲି ଦୁନିଆରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଲହ ଲାଗି ରହୁଛି। କେତେବେଳେ ସ୍ୱାମୀ ନିଶା ସେବନ କରି ଆସି ସ୍ତ୍ରୀ ସହ ଝଗଡ଼ା କରୁଛି ତ ଆଉ କେତେବେଳେ ଦୁହିଁଙ୍କ ମଧ୍ୟରେ କିଛି କାରଣରୁ ପାରିବାରିକ କଲହ ଲାଗି ରହୁଛି, ଯାହାଦ୍ୱାରା ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ଆଜି ଆମେ ଆପଣମାନଙ୍କୁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଦୂର କରିବା ପାଇଁ ଏକ ଉପାୟ ବିଷୟରେ କହିବାକୁ ଯାଉଛୁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ, ତାହା ଦୂର କରିବା ପାଇଁ ଏକ ସହଜ ଓ ସରଳ ଉପାୟ ରହିଛି। ତେବେ ସେହି ଉପାୟଟି ହେଉଛି, ସ୍ୱାମୀଙ୍କ ବୟସ ଯେତିକି ହୋଇଥିବ, ଠିକ୍ ସେହି ଅନୁସାରେ କିଛି ଶୁଖିଲା ଲଙ୍କା ଆଣିବେ। ଏହାର ଅର୍ଥ ହେଉଛି, ଆପଣଙ୍କର ସ୍ୱାମୀଙ୍କ ବୟସ ଯେତେ ହୋଇଥିବ, ତାହାକୁ ଦୃଷ୍ଟିରେ ରଖି ଶୁଖିଲା ଲଙ୍କା ନେବେ। ସେହି ଶୁଖିଲା ଲଙ୍କାରେ ଯେମିତି ଡେମ୍ଫ ଲାଗିନଥିବ। ଏହି କଥାଟି କେବେ ସ୍ୱାମୀ ଜାଣିବା ଉଚିତ ନୁହେଁ। ଯେଉଁ ସମୟରେ ଆପଣଙ୍କ ସ୍ୱାମୀ ଘରେ ଉପସ୍ଥିତ ଥିବେ, ସେହି ସମୟରେ ତାଙ୍କ ବୟସ ଅନୁଯାୟୀ ସେତିକିଟି ଶୁଖିଲା ଲଙ୍କା ଆଣି ତାକୁ ଘରେ ନିଆଁ ଲଗାଇ ଜାଳି ଦିଅନ୍ତୁ। ଏହି ଉପାୟଟି ସ୍ତ୍ରୀ କରିବା ସମୟରେ ଯେପରି ସ୍ୱାମୀ ତାଙ୍କୁ ନ ଦେଖନ୍ତି, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଶୁଖିଲା ଲଙ୍କା ଜାଳିବା ପରେ ଘରେ ଧୂଆଁ ହେବ, ଯାହାଦ୍ୱାରା ସ୍ୱାମୀଙ୍କ ମନରେ ନିଜ ସ୍ତ୍ରୀଙ୍କ ପାଇଁ ଯାହା ସବୁ ଖରାପ ଚିନ୍ତାଧାରା ରହିଥିଲା, ତାହା ନିଶ୍ଚିତ ଭାବେ ଦୂର ହେବ।